ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଆମେ ଏବେ ପହଞ୍ଚିଛେ। ସ୍ୱର୍ଗଦ୍ୱାର ରାସ୍ତାର ଯେଉଁ ଉଆଁସ ଦାଣ୍ଡ କୁହାଯାଏ, ଉଆଁସ ଦାଣ୍ଡ କହିଲେ ବାଲିସାହି ଭିତରେ ଦାଣ୍ଡଟି ଉଆଁସ ଦାଣ୍ଡ। ସେ ଉଆଁସ ଦାଣ୍ଡର ମହାନ ସ୍ଥାନ, ଯାହାକି କୁମୁଦ ମହାବୀରଙ୍କ ମନ୍ଦିରରେ ଆମେ ପହଞ୍ଚିଛେ। ଭଗବାନ ମହାବୀର, ଯାହାଙ୍କୁ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜମ୍ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମଙ୍କର ଦୂତ ଯିଏ ସଦା ସର୍ବଦା ଜାଗ୍ରତ ଭଗବାନ ଶ୍ରୀରାମଙ୍କ ପାଇଁ, ସେ କେଉଁଠି ଅଛନ୍ତି ଜାଣନ୍ତି? କୁମୁଦ ମହାବୀର କହିଲେ ତାଙ୍କର ଆଉ ଗୋଟିଏ ନାଁ ଅଛି ଆଜ୍ଞା, ସେ ନାଁଟି ହେଲା ମଶାଣୀ ମହାବୀର। ପୂର୍ବ କାଳକୁ ଯଦି ଯିବା, ଶ୍ରୀକ୍ଷେତ୍ରର ଅନେକ ମହାବୀରଙ୍କ ମଧ୍ୟରେ ତା ଭିତରେ କୁମୁଦ ମହାବୀରଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ। କ'ଣ ନା, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ। ଆମେ ଯିଏ ଯାବତ ଜନ୍ମମ ତାବତ ମରଣମ ତାବତ ଜନନୀ ଜଠରେ ଶୟନମ, ଇଏ ହେଉଛି ଯାହାକି ସୃଷ୍ଟିର ପ୍ରକ୍ରିୟା। ସେଇ ମୃତ୍ୟୁ କାଳରେ ଯେତେବେଳେ ମୃତ୍ୟୁ ହେଇଯାଏ, ମହାପ୍ରୟାଣ ହେଇଯାଏ, ଏଇ ଦାଣ୍ଡ ଦେଇ ଯିବାକୁ ପଡ଼େ। ମୃତ୍ୟୁ ଯଦି ଅମୃତମୟ ହେଲା, ତେବେ ଆଗନ୍ତୁକ ନିର୍ବାଣ ନିଶ୍ଚିତ ଅମୃତମୟ ହେଇଯିବ। ସେଥିପାଇଁ ଯେଉଁମାନେ ହେଉଛନ୍ତି ଏପଟେ ସ୍ୱର୍ଗଦ୍ୱାର ଯାଇଥାନ୍ତି, ଏଇ ମହାବୀରଙ୍କ ଠାରୁ ପୂର୍ବ କାଳରେ କୁହାଯାଏ ଜନଶ୍ରୁତି ଅନୁସାରେ ହେଉଛନ୍ତି ବାଲିବନ୍ତ ଥିଲା ଏବଂ ସ୍ୱର୍ଗଦ୍ୱାରର ପରିସୀମା ସେଭଳି ଭାବରେ ବିରାଟ ବ୍ୟାପ୍ତ ହୋଇକି ସମୁଦ୍ର ଦେଖାଯାଉଥାଏ। କାରଣ ଏଇଠାରୁ ଦିନେ ସମୁଦ୍ର ଦିଶୁଥିଲା କୁହାଯାଏ। ତେଣୁ ଏବେ ଭୌଗୋଳିକ ସ୍ଥିତି ବଦଳି ଯାଇଛି ନାହିଁ, କାରଣ ସବୁ ଜନବସତି ହେଇଗଲାଣି, ହଜାର ହଜାର ବର୍ଷ ଆଉ ତା ଭିତରେ ଅତିକ୍ରମ କରିଛି। ତେଣୁ ଆଜି ବି ମଶାଣୀ ମହାବୀର ବୋଲି ୟାଙ୍କ ନାଁ ଅଛି ଏଇଥିପାଇଁ, କାରଣ ସ୍ୱର୍ଗଦ୍ୱାର ରାସ୍ତାର ଏଇ ଯିବା ରାସ୍ତାରେ ପଡ଼ୁଛନ୍ତି। ପୂର୍ବ କାଳରେ ଏଇଠାରୁ ହେଉଛନ୍ତି ବିଶେଷ ଭାବରେ ସେଇ ବାଲିଭୂମି ମଶାଣୀ ସ୍ୱତନ୍ତ୍ର ଯାହାକୁ କୁହାଯାଏ ସ୍ୱର୍ଗଦ୍ୱାର ମଶାଣୀ ଥିଲା ବୋଲି ଜନଶ୍ରୁତି ଏବେ ବି ଅଛି। ଆଉ ଥରେ ସେ ମହାବୀରଙ୍କୁ ଦର୍ଶନ କରି ଏଇଆ ପ୍ରାର୍ଥନା କରିବା, ପ୍ରଭୁ ଆପଣ ମୃତ୍ୟୁଟିକୁ ଟିକେ ଅମୃତମୟ କରିଦିଅନ୍ତୁ। ଆଉ ଅମୃତମୟ ହେଇଗଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଆଉ ଗୋଟିଏ ଅପର ପାର୍ଶ୍ୱରେ ଜଣେ ସାଧୁ ଆସି ଏଠି ଆଶ୍ରମ କରି ସେଇ ମହାବୀରଙ୍କ ମଧ୍ୟ ସେତେବେଳେ ଦର୍ଶନ କରୁଥିଲେ, ଯିଏକି ବାସୁଦେବ ବାବା, ଜଣେ ପ୍ରସିଦ୍ଧ ବାବା, ବଙ୍ଗଳାର ଜଣେ ପ୍ରସିଦ୍ଧ ବାବା ବାସୁଦେବ ବାବା, ସେ ଆସିକିରି ଏଠି ରହୁଥିଲେ। ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ସେ ଆଶ୍ରମ, କାରଣ ବିଶେଷ ଭାବରେ ଅନେକ ସାଧୁ ସନ୍ଥ ଗଲା ପରେ, କାରଣ ସେଇ ଜାଗାରେ ସେଇଭଳି ସାଧୁ ଆସିବା ସହଜ କଥା ନୁହଁ। ଆଉ ଟିକେ ଆଗକୁ ଗଲେ ଆପଣ ଦେଖିବେ, ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନମସ୍ତା ତମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱମ୍ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମଚି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାମ କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପୀ କରାଳୀ। ଭଗବତୀ ଦେବୀ କାଳୀ, ଯାହାଙ୍କର ଅନ୍ୟ ନାମ ହେଉଛି ବାଟକାଳୀ। ବାଟରେ ଗଲାବେଳରେ, କାରଣ ଶ୍ମଶାନକୁ ଯେତେବେଳେ ଯାଏ ସେଠି ହେଉଛନ୍ତି ଅନେକ ସ୍ଥାନରେ ଶ୍ମଶାନ କାଳୀ ବି ଅଛନ୍ତି। ତେଣୁ ସେଇ ବାଟରେ ଆଜି ବାଟକାଳୀ, ଶ୍ମଶାନ ମହାବୀରୀ, ଉଆଁସ ଦାଣ୍ଡ, ବାସୁଦେବ ବାବାଙ୍କ ଆଶ୍ରମ, ଗୋଟେ ଅମୃତମୟ ପରିବେଶ। କାରଣ ଏଠି ଯେଉଁମାନେ ସ୍ୱର୍ଗଦ୍ୱାରକୁ ଯାଇଥାନ୍ତି, ସ୍ୱର୍ଗ ବାହିକିରି ନେଇଥାନ୍ତି ସ୍ୱର୍ଗଦ୍ୱାରକୁ, ଯାହାକି ପ୍ରତ୍ୟେକ ଶବକୁ ସେମାନେ ଅନୁଭବ କରନ୍ତି ଯେ ବାସ୍ତବରେ ଏଇ ହେଉଛି ସ୍ୱର୍ଗଦ୍ୱାର। କାରଣ ଇଏ ଚତୁଃପାର୍ଶ୍ୱରେ ଦେବତାମାନେ ଚାହିଁକିରି ବସିଛନ୍ତି, ହେଉଛନ୍ତି ଏଇ ମହାପ୍ରୟାଣର ମୁକ୍ତି ଦେବା ପାଇଁ। ତେଣୁ ମହାପ୍ରଭୁ ସେଇ ହନୁମାନଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପିତ କରିବା, ତାଙ୍କର କୃପା ଲାଭ କରିବା। ଦେବୀ କାଳିକାଙ୍କୁ ମଧ୍ୟ ବାଟରେ ହେଉଛନ୍ତି ପ୍ରଣାମ କରି, କାରଣ କାଳୀ ହେଉଛନ୍ତି ପ୍ରଳୟଙ୍କରୀ ଦେବତା। ହଁ, ଇଏ ଶରୀର ଯେତେବେଳେ ପ୍ରଳୟ ହେଇଯାଏ, କାରଣ ଆମର ଯେମିତି ଯାହାକୁ କୁହାଯାଏ ଉତ୍ପତ୍ତି ଅଛି, ସ୍ଥିତି ଅଛି, ପ୍ରଳୟ ଅଛି। ଇଏ ସଂସାରରୁ ଯେତେବେଳେ ଆମର ଶରୀରର ପ୍ରଳୟ ସମୟ ହେଇଯିବ, ଅର୍ଥାତ୍ ଘଟ ଛାଡ଼ିବା ସମୟ ହେଇଯିବ, ସେଇ ମା କାଳୀ ଟିକେ ହେଉଛନ୍ତି କୃପା କରନ୍ତୁ ଏବଂ ଯା ଦେବୀ ସର୍ବଭୂତେଷୁ ଚେତନିତ୍ୟ ବିଧୀୟତେ, ଚେତନା ଦିଅନ୍ତୁ। କାହାର ସ୍ମରଣ? ଜଗନ୍ନାଥଙ୍କର ଟିକେ ସ୍ମରଣ ଆସୁ।
ବାସୁଦେବଙ୍କର ସ୍ମରଣ ଆସୁ, ମୁକ୍ତି ମିଳିଯିବ, ଆନନ୍ଦ ମିଳିଯିବ। ତେଣୁ କୁମୁଦ ଶବ୍ଦର ଆଉ ଗୋଟିଏ ଅର୍ଥ ଅଛି ଆନନ୍ଦ ମହାବୀର। ତେଣୁ ମୃତ୍ୟୁ ଯେତେବେଳେ ଆନନ୍ଦମୟ ହେଇଯାଏ, ନିର୍ବାଣ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପୁରୁଷୋତ୍ତମ ଭୂମିର ଦିବ୍ୟାତି ଦିବ୍ୟ ତିନୋଟି ସ୍ଥାନ, ଯାହାକି ଆଚାର୍ଯ୍ୟ ପାଦ ଆଦି ଶଙ୍କରାଚାର୍ଯ୍ୟଙ୍କର ସେଇ ପ୍ରସିଦ୍ଧ ମଠ ଗୋବର୍ଦ୍ଧନ ମଠ ଦର୍ଶନ କଲେ ଏବଂ ଗୁରୁଜୀଙ୍କର ସେଇ ମହାନ ସାଧନାର ସ୍ଥାନକୁ ମଧ୍ୟ ପ୍ରଣାମ କରି ତାର ମଧ୍ୟ ଆଶୀର୍ବାଦ ଲାଭ କଲେ। ଏତତ ବ୍ୟତୀତ ବିଶେଷ ଭାବରେ ଆମେ ରହସ୍ୟମୟ ବୃକ୍ଷ ସୋଲାଖିଆ ବରଗଛ ଆଜି ବି ମଧ୍ୟ ଅଛି ସେଇ ଆବାହମାନ କାଳରୁ, ତାକୁ ଦେଖିଲେ ଏବଂ ଯିଏକି ସକଳ ଅମଙ୍ଗଳକୁ ଯିଏ ଦୂର କରନ୍ତି ମହାବୀର, ତେଣୁ କୁମୁଦ ମହାବୀର ଯିଏ ସ୍ୱର୍ଗଦ୍ୱାରର ସେଇ ଯିବାର ରାସ୍ତାରେ ଏବେ ବି ଅଛନ୍ତି ପ୍ରାଚୀନ ମହାବୀର, ଆମେ ତାଙ୍କୁ ମଧ୍ୟ ତାଙ୍କ ପାଦ ପଦ୍ମରେ ପ୍ରଣାମ ପୂର୍ବକ ଦର୍ଶନ ବି ହେଲା। ତେଣୁ ଆଜି ତ ସମୟ ହେଇଯାଇଛି, ଆମେ ପୁଣି ଆଗାମୀ ଅଧ୍ୟାୟରେ ମୁଁ କ୍ଷେତ୍ରଜୀବୀ କାର୍ଯ୍ୟକ୍ରମର ଏଇ ଦିବ୍ୟ ଅଧ୍ୟାୟରେ ପୁଣି ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଗୋଟିଏ ନୂଆ ସ୍ଥାନ, ପୁଣି ନୂଆ କଥା ଏବଂ ନୂଆ ତୀର୍ଥରେ ପହଞ୍ଚି ଏଇ ଦିବ୍ୟାତି ଦିବ୍ୟ କାର୍ଯ୍ୟକ୍ରମକୁ ପୁଣି ଆରମ୍ଭ କରିବୁ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଜୟ ଶ୍ରୀ ଜଗନ୍ନାଥ।
ଝୁଣ୍ଟିଲେ।